ମୁଁ ତମକୁ ଗତ କ୍ଲାସ୍ରେ ପଢ଼େଇଥିଲି କ'ଣ ନା, ପ୍ରାବନ୍ଧିକ ଆମକୁ କହିଥିଲେ ଯେ ଇତିହାସ ତୁଲ୍ୟ ଦ୍ୱିତୀୟ ଶିକ୍ଷକ ଆଉ କଦାପି ଦୃଷ୍ଟ ହେବ ନାହିଁ। ଅର୍ଥାତ୍ ସେ କହିଥିଲେ ଯେ ଜଣେ ଉପଦେଶ ଦେଇକିରି କହିବା ଅପେକ୍ଷା ଯଦି ଜ୍ୱଳନ୍ତ ଦୃଷ୍ଟାନ୍ତ କି ଉଦାହରଣ ଦେଇ କହିବ, ତାହେଲେ ତାହା ବେଶୀ ଗ୍ରହଣ ଯୋଗ୍ୟ। ତେଣୁ ଇତିହାସ ହେଉଛି ଆମ ପାଇଁ ଜ୍ୱଳନ୍ତ ଉଦାହରଣ ଆଉ ଦୃଷ୍ଟାନ୍ତ। ସେଥିପାଇଁ ଇତିହାସ ହେଉଛି ଦ୍ୱିତୀୟ ଶିକ୍ଷକ ତୁଲ୍ୟ। ଏଇଗୋଟାକ ମୁଁ ଏଇ ପର୍ଯ୍ୟନ୍ତ ମୁଁ ଗତ କ୍ଲାସ୍ରେ ପଢ଼େଇଥିଲି। ଠିକ୍ ଅଛି। ଆଉ ଏକ ଭାବରେ ଦେଖିଲେ ମଧ୍ୟ ଇତିହାସ ଆମମାନଙ୍କ ନିକଟରେ ପରମ ଆଦରର ବସ୍ତୁ ବୋଲି ବୋଧ ହେବ। ଯଦି ଆଉ ଭିନ୍ନ ଦୃଷ୍ଟିକୋଣରେ ଆମେ ଦେଖିବା, ତାହେଲେ ଦେଖିବା ଯେ ଇତିହାସ ହେଉଛି ପରମ ଆଦରର ବସ୍ତୁ। ପରମ କହିଲେ ଅତି ପ୍ରିୟ, ପ୍ରିୟ ଆଦର, ଆଉ ଆଦର ଆଉ ପ୍ରିୟ ବସ୍ତୁ କେମିତି ବୋଧ ହେବ? ଅର୍ଥାତ୍ ଜଣାଯିବ, ଲାଗିବ ଯେ ଇତିହାସ ହେଉଛି ଆମର ସବୁଠୁ ପ୍ରିୟ। କେମିତି? ଆମମାନେ ବର୍ତ୍ତମାନ ଯାହା ଭୋଗ କରୁଅଛୁ, ତାହାରି କର୍ତ୍ତା ଆମମାନେ ନୁହଁ। ଗୋଟିଏ ଆଖ୍ୟାୟିକା ଅଛି, ପ୍ରାଚୀନ କାଳରେ କୌଣସି ମହାତ୍ମା ସ୍ୱର୍ଗରୁ ଅଗ୍ନି ଆହରଣ କରିଥିବା ଯୋଗୁଁ ତାଙ୍କୁ ଦୁଃସହ କ୍ଲେଶ ଭୋଗ କରିବାକୁ ହୋଇଥିଲା। ଏହିପରି ପ୍ରତ୍ୟେକ ପ୍ରୟୋଜନୀୟ ବସ୍ତୁ ଲାଭ କରିବା ପାଇଁ କେତେ ମହାପୁରୁଷଙ୍କୁ କେତେ ଭୀଷଣ କଷ୍ଟ ଓ ଯାତନା ଭୋଗ କରିବାକୁ ହୋଇଅଛି, ତାହା କଳ୍ପନା କଲେ କାହାର ହୃଦୟ ସ୍ତମ୍ଭିତ ନ ହେବ? ପିଲାଏ, ତମମାନେ ହୁଏତ ଜାଣିଥାଇପାର କି ନଥାଇପାର, ତେବେ ଆମ ସମସ୍ତଙ୍କ ପଛରେ ଗୋଟାଏ ବଡ଼ ମଣିଷଙ୍କର ତ୍ୟାଗ ରହିଛି, ଯେଉଁଥିପାଇଁ ଆମେ ଆଜି ଏଇଠି ଆସି ପହଞ୍ଚିଛେ ନେ। ଆମ ବାପା ବୋଉଙ୍କର ସେଇଭଳି ତ୍ୟାଗ ଯଦି ଆମମାନଙ୍କ ପ୍ରତି ନଥାନ୍ତା, ତାହେଲେ ଆମେ ଆଜି ଏଇ ସ୍ଥାନରେ ପହଞ୍ଚିଥାନ୍ତେ କି? ପିଲାଏ, ବାପା ସାଧାରଣ ଭାବରେ ଯେଉଁ ପରିବାରରେ ଟିକେ ଚଳିବା ଅସୁବିଧା ଥାଏ, ନିମ୍ନ ମଧ୍ୟବିତ୍ତ ପରିବାର, ମଧ୍ୟବିତ୍ତ ପରିବାରର ପିଲାମାନଙ୍କରେ ଦେଖିବ ଯେ ମନେକର ଆମ ଘରକୁ ଗୋଟେ ଭଲ ଜିନିଷ ଆସିଛି, ଖାଦ୍ୟ ଜିନିଷ। ସବୁବେଳେ କ'ଣ ଭଲ ଜିନିଷ ଆସେ କି? କେତେବେଳେ ଆସେ? କ୍ୱଚିତ ଆସେ। ଆମେ ଭାଇ ଭଉଣୀ ତିନି ଚାରି, ଆମେ ତା ଭିତରେ ସମସ୍ତେ ବାଣ୍ଟିକିରି ଖାଇବା ଉଚିତ। କାଳେ ଭାଇ ଭଉଣୀ ତ ସମସ୍ତେ ଛୋଟ ବଡ଼ ପାଖାପାଖି ବର୍ଷେ 2 ବର୍ଷର ତଫାତରେ ନା, କାଳେ ମରାମରି ହେବେ କି ବାଣ୍ଟି ଖାଇଲା ବେଳେ? ସେଥିପାଇଁ ବୋଉ କ'ଣ କରେ, ତାକୁ ବାଣ୍ଟି ଦିଏ ନେ। ଧର ଭାଇ ଭଉଣୀ ଆମେ ମିଶି ଦୁଇ କି ତିନି ଅଛେ କି ଚାରି ଅଛେ, ବାପା ବୋଉ, ପୁଣି ବୁଢ଼ୀ ମା ବୁଢ଼ୀ ବାପା ଏସବୁ ଥିବେ, ବୁଢ଼ା ବାପା ବୁଢ଼ୀ ବୋଉ ଏମାନେ ସବୁ ଥିବେ। ତେଣୁ ବୋଉ କ'ଣ କରେ ନା, ସମସ୍ତଙ୍କ ଭିତରେ ଜିନିଷକୁ ବାଣ୍ଟେ। ଯିଏ ଭଲ ସ୍ତ୍ରୀ ଲୋକଟି, ଯାହାର ବୋଉ, ସେ କ'ଣ କରେ ନା, ପ୍ରଥମେ ବୁଢ଼ା ବୁଢ଼ୀଙ୍କି ଦିଆଯାଏ। ବୁଢ଼ା ବୁଢ଼ୀଙ୍କୁ ଦେଲା ପରେ ସେ ତା ପିଲାମାନଙ୍କୁ ଦିଏ। ଘରର ଯିଏ ସ୍ତ୍ରୀ ଲୋକ, ସେ ପ୍ରଥମେ ଶାଶୁ ଶ୍ୱଶୁରଙ୍କୁ ଦିଏ, ତାପରେ ତା ପିଲାଙ୍କୁ ଦିଏ। ପିଲାଙ୍କୁ ଦେଲା ପରେ ସେ ତା ନିଜ ସ୍ୱାମୀକି ଦିଏ। ଆଉ ତାପରେ ଯଦି ବଞ୍ଚିଲା ସିଏ ଖାଏ, ଯଦି ନ ବଳିଲା ତାହେଲେ ସିଏ ଖାଏନି। ଆଉ ଯଦି ବି କିଛି ଦେଖିଲା ବଳିଲା, ତାହେଲେ ଯେଉଁ ଛୁଆଟା ସେ ଜିନିଷ ଭଲ ପାଉଥିବ ତାକୁ ସିଏ ଦେଇଦିଏ ନ ଖାଇକିରି ମା। କାହିଁକି? ସେ ହେଉଛି ମା। ବାପା ଆଉ ତୁମେ ଯଦି ପାଖାପାଖି ଖାଇ ବସିଥିବ, ଚୁଙ୍ଗୁଡ଼ି ମାଛ ତରକାରୀ ହେଇଥିବ, ଆଉ ତମେ ଯଦି ଚୁଙ୍ଗୁଡ଼ି ଭଲ ପାଉଥିବ, ବାପାଙ୍କୁ ଯେତିକିଟା ବୋଉ ଦେଇଥିବ ତମକୁ ବି ସେତିକିଟା କିମ୍ବା ଆଉ ଟିକେ ଅଧିକ ଦେଇଥିବ। ବାପାଙ୍କୁ ଯଦି ଚାରିଟା ଦେଉଛି, ତାହେଲେ ସେ ତମକୁ ଛଅଟା ଦେଇଥିବ। କିନ୍ତୁ ବାପା ଖାଇଲା ବେଳେ ତା ଦେହରୁ ଗୋଟେ ଦୁଇଟା ପୁଣି ତମକୁ ଦେଇଦିଅନ୍ତି। କାହିଁକି ନା ସେ ହେଉଛନ୍ତି ବାପା। ସେ ଝୋଳ ଟିକେ ଭାତ ଗୋଳେଇ ଖାଇବାରେ ଆନନ୍ଦ ପାଆନ୍ତି, ଆଉ ମାଛଟା ବାଛି ପିଲାକୁ ଦେଇଦେଲା ପରେ ତାଙ୍କ ପେଟ ପୁରିଯାଏ। ସେଇଠି ଆମେ ଭାବିବାନି କି ଯେ ବାପା ବୋଉଙ୍କର ତ୍ୟାଗ ଆମ ପାଇଁ କ'ଣ? ଆମେ ଯେତେବେଳେ ବଡ଼ ହେଇଯିବା, ଆମେ ସେତେବେଳେ ଭାବିବା ଯେ ଆମେ ଆସି ଏଇଠି ପହଞ୍ଚିବା ପାଇଁ ଆମ ବାପା ବୋଉଙ୍କର ତ୍ୟାଗ ଯଥେଷ୍ଟ ଅଛି। ଠିକ୍ ସେଇ ନ୍ୟାୟରେ ଜାତୀୟ ସ୍ତରରେ ଆମେ ମଧ୍ୟ, ଆମ ସଭ୍ୟତା ମଧ୍ୟ ଆସି ଏଇଠି ପହଞ୍ଚିବାରେ ଆମ ପୁରୁଣା ଲୋକଙ୍କର ତ୍ୟାଗ ଯଥେଷ୍ଟ ପରିମାଣରେ ଅଛି। ସେମାନଙ୍କ ତ୍ୟାଗ ନଥିଲେ, ସେମାନେ ଜୀବନକୁ ବଳିଦାନ ଦେଇନଥିଲେ, ଆମେ ଆଜି ଏଇଠି ପହଞ୍ଚି ପାରି ନଥାନ୍ତେ। ତାହେଲେ ଇତିହାସ କ'ଣ ଆମର ପରମ ପ୍ରିୟ ବସ୍ତୁ ନୁହେଁ କି? ଏହିପରି ପ୍ରତ୍ୟେକ ପ୍ରୟୋଜନୀୟ ବସ୍ତୁ ଲାଭ କରିବା ପାଇଁ କେତେ ମହାପୁରୁଷଙ୍କୁ କେତେ ଭୀଷଣ କଷ୍ଟ ଓ ଯାତନା ଭୋଗ କରିବାକୁ ହୋଇଛି, ତାହା କଳ୍ପନା କଲେ କାହାର ହୃଦୟ ସ୍ତମ୍ଭିତ ନ ହେବ? ଆମମାନେ ଯେ ନିତ୍ୟ ନିତ୍ୟ ଅଗଣ୍ୟ ସୁଖ ସେବ୍ୟ ବସ୍ତୁ ସମ୍ଭୋଗ କରି ପ୍ରାଣମନ ପରିତୃପ୍ତ କରୁଅଛୁ, ସେ ସମସ୍ତ ପଦାର୍ଥର ମୂଳ କେଉଁଠାରେ, ତାହା କି ଥରେ ଭାବିଥାଉ? ପ୍ରାଥମିକ ମନୁଷ୍ୟ ଅରଣ୍ୟରେ ଶୀତ, ଗ୍ରୀଷ୍ମ, ବର୍ଷାରେ ଅସହ୍ୟ କ୍ଲେଶ ସହ୍ୟ କରି ଅପକ୍ୱ ମାଂସ, ଫଳମୂଳ ଆହାର କରି କାଳାତିପାତ କରୁଥିଲା। ଆଜି ଆମମାନେ ଚବ୍ୟ, ଚୋଷ୍ୟ, ଲେହ, ପେୟ ଚତୁର୍ବିଧ ରସରେ ରସନା ତୃପ୍ତ କରୁଅଛୁ। ପ୍ରାବନ୍ଧିକ କହୁଛନ୍ତି, ଯେତେବେଳେ ଆମର ପୂର୍ବପୁରୁଷ ବଣମଣିଷ ଥିଲେ, ସେ କ'ଣ କରୁଥିଲେ? ଜଙ୍ଗଲରେ କଞ୍ଚା ମାଂସ ଖାଉଥିଲେ। ଧୀରେ ଧୀରେ ଯେତେବେଳେ ତାଙ୍କୁ ଦୈବାତ କେଉଁଠି ପଥରରେ ପଥର ଘଷି ନିଆଁ ବାହାରିଲା ଆଉ ଖଣ୍ଡେ ପୋଡ଼ି ହେଇଗଲା, ତାଙ୍କୁ ଟିକେ ପୋଡ଼ା ଭଲ ଲାଗିଲା, ତାପରେ ସିଏ ପୋଡ଼ା ମାଂସ ଖାଇଲେ। ତେବେ ସିଏ କ'ଣ ଆମ ଭଳି ଆଉ ସାଇଜରେ ବାଢ଼ି ବୁଢ଼ି ଭାତ, ଡାଲି, ତରକାରୀ, ମାଂସ କଷା ଏମିତି ଖାଉଥିଲେ କି? ଖାଉନଥିଲେ। କିନ୍ତୁ ଆମେ ଆଜି କ'ଣ କରୁଛେ ନା, ପ୍ରାବନ୍ଧିକ କହୁଛନ୍ତି, ଆଜି ଆମମାନେ ଚବ୍ୟ, ଚବ୍ୟ କହିଲେ ଚୋବେଇ ଖାଇବା, ଚୋଷ୍ୟ ଚୁଚୁମିକିରି ଖାଇବା, ଲେହ ଚାଟିକିରି ଖାଇବା, ପେୟ ପିଇବା, ଚତୁର୍ବିଧ ରସରେ ରସନା ତୃପ୍ତ କରୁଅଛୁ। ଆମେ ଯଦି ଗୋଟେ ଭୋଜିକି, ବଫେ ସିଷ୍ଟମ ଭୋଜିକି ଯାଉଛେ, ଆଗ କ'ଣ ଖାଉଛେ? ଆଇସ୍କ୍ରିମ୍। ତେଣୁ ଆମେ ଆଇସ୍କ୍ରିମ୍ ସେଇଠି ଚାରି ଛଅଟା ଖାଇ ପେଟ ପୁରି ଯାଉଛି। ଆମେ ଆଉ ସେ ଭୋଜିରୁ ଜିନିଷ ପଛେ ଖାଇପାରୁନୁ, କିନ୍ତୁ ପ୍ରଥମେ ଆଇସ୍କ୍ରିମ୍ଟାକୁ ଖାଇଦେଉଛେ, କାରଣ ଆମ ଜିଭ ଜାଣିଗଲାଣି କାହାର ସ୍ୱାଦ କ'ଣ। ତେଣୁ ଆମେ ଆମ ରସନା କହିଲେ ଜିଭ, ରସନାକୁ ତୃପ୍ତ କରି, ଅର୍ଥାତ୍ ସ୍ୱାଦଯୁକ୍ତ ଜିନିଷ ଆମେ ସବୁବେଳେ ପିଉଛେ, ଖାଉଛେ। ଯଦି କୁଆଡ଼େ ଯାଉଛେ, ବାଟରେ ଜୁସ୍ ପିଉଛେ କିମ୍ବା ଥଣ୍ଡା ପିଉଛେ କିମ୍ବା ପଇଡ଼ ପିଉଛେ ଅଟକିକିରି। ହେଲେ ଆମ ପିଇବା ଆଉ ଚୋବେଇ, ଯଦି ନଡ଼ିଆ ତୋଳା ହେଉଛି, ଗଛ ଝଡ଼ା ହେଉଛି, ତାହେଲେ ଦୁଇ ଚାରିଟା ନଡ଼ିଆ ସାଙ୍ଗେ ସାଙ୍ଗେ ଭଙ୍ଗା ହେଇଯାଉଛି, ତାଡ଼ିକିରି ଆମେ ନଡ଼ିଆ ଚୋବେଇ ଚୋବେଇ ଖାଉଛେ। ଖୁବ୍ ଭଲ ଲାଗୁଛି ମଧ୍ୟ, ମିଠା ଲାଗୁଛି ଆଉ ସ୍ୱାଦଯୁକ୍ତ ନଡ଼ିଆକୁ ଆମେ ଅତି ଆନନ୍ଦରେ ଚୋବେଇ ଚୋବେଇକିରି ଖାଉଛେ। ଗୁଡ଼ାଏ ଜିନିଷ ଅଛି ଆମେ ଚୋବେଇକିରି ଖାଇ ଆନନ୍ଦ ପାଉଛେ। କାକୁଡ଼ି, ଗାଜର, ପିଜୁଳି ଏଗୁଡ଼ା। ଯଦି ଗୋଟାଏ ଗଛରେ ଏବେ ଦେଖିବ ଗଛ ପିଜୁଳି ହେଇଛି, ତମେମାନେ ତୋଳିବନି? ନିଶ୍ଚିନ୍ତ ଭାବରେ ତୋଳିବ। ଆଉ ତୋଳିକିରି ସେଇଠି ଯଦି ଧୋଇବାକୁ ପାଣି ଅଛି ତ ଧୋଇବା, ଖାଇବା। ଯଦି ପାଣି ନାହିଁ, ତାକୁ ସାର୍ଟରେ ପୋଛି ଦେଇକିରି ଖାଇବା। ମାନେ ସାଧାରଣ ଭାବରେ ମୁଁ ଯେମିତି ତମେ ସେମିତି, ଛୋଟ ପିଲା ଆମେ ସମସ୍ତେ ସେମିତି। ତେବେ କହିବା କଥା ହେଉଛି ଯେ ପ୍ରକୃତି ଆମକୁ ଏତେ ଜିନିଷ ଦେଇଛି ଯେ ଆମର କେତେବେଳେ କିଛି ଅଭାବ ହିଁ ନାହିଁ। ଅର୍ଥାତ୍ ଆମକୁ ଜନ୍ମ ଦେବା ପୂର୍ବରୁ ଈଶ୍ୱର ଏସବୁର ବ୍ୟବସ୍ଥା କରିଛନ୍ତି। ଖାଲି ବ୍ୟବସ୍ଥା କରିଦେଲେ ହେବ କି? ତାର ପୁଣି ଯତ୍ନ ନେଇ ରଖିଲେ ହେବ ନା ଆଉ। ତେଣୁ ଯତ୍ନ କିଏ ନେଇଛନ୍ତି? ଆମର ପୂର୍ବପୁରୁଷ। ସ୍ରଷ୍ଟା ସବୁ ଜିନିଷ ଦେଇଛନ୍ତି ଏବଂ ଆମେ ଉପଭୋଗ କରିବା ପାଇଁ ଆମର ପୂର୍ବପୁରୁଷ ତାକୁ ସବୁ ସାଇତିକିରି ରଖିଛନ୍ତି, ଯତ୍ନ କରିକିରି ରଖିଛନ୍ତି, ଯେଉଁଥିପାଇଁ ଆଜି ଆମେ ଆମର ମନକୁ ତୃପ୍ତ କରିପାରୁଛେ। ସୁନ୍ଦର ସୁସଜ୍ଜିତ ବାସଗୃହ ନିର୍ମାଣ କରି ପରମାନନ୍ଦରେ ନିରାପଦରେ ବାସ କରୁଛୁ। ନାନା ଯନ୍ତ୍ରର ସାହାଯ୍ୟରେ ଅତି ସହଜରେ ବିବିଧ ପ୍ରୟୋଜନ ସାଧନ କରୁଅଛୁ। ଏହାର ମୂଳ କେଉଁଠାରେ? ଆମେ କେତେ ସୁନ୍ଦର ଘରେ ଏବେ ରହୁଛୁ। ଆଗରୁ ଯେଉଁ ଘରେ ଝାଟିମାଟି ଘରେ ମଣିଷ ରହୁଥିଲା, ଉପରକୁ ଚାହିଁଲେ ଉପରେ ବାଉଁଶ ଭିତରେ ସାପ ପଶିଥିବ, ଆଉ ତଳେ କେଉଁଠି ମୂଷା ଗାତ ବାଟେ ସାପ ଆସୁଥିବ, କେଉଁଠି ଖଟ ଗୋଡ଼ ପାଖରେ ବେଙ୍ଗ କଙ୍କଟର ହେଉଥିବ, କେଙ୍କଟର ହେଉଥିବ ଆଗରୁ। କିନ୍ତୁ ଏବେ ଘର ମାର୍ବଲ ଘର, ଟାଇଲ୍ ଘର, ପକ୍କା ଘର, ଘର ଚିକଣ ଚାକଣ ହେଉଛି, ସଫା ହେଉଛି, ଗୋଟେ ବି ବେଙ୍ଗ କାହା ଘରେ ପ୍ରାୟ ନଥିବେ କି ସାପ ପଶିବାର ଚାନ୍ସ ମଧ୍ୟ ନାହିଁ। ତେବେ ଆମେ କେତେ ସୁନ୍ଦର ଘର କରି ରହୁଛେ, କେତେ ସୁନ୍ଦର ପୋଷାକ ପିନ୍ଧୁଛେ, କେତେ ସୁନ୍ଦର ଖାଦ୍ୟ ଖାଉଛେ, ଆମେ କେବେ ଭାବିଛେ କି ଏସବୁର ମୂଳ କେଉଁଠି? ସେଇମାନେ ଭାବନ୍ତି ଯେଉଁମାନେ ସୂକ୍ଷ୍ମ ଦୃଷ୍ଟି ସମ୍ପନ୍ନ। ଯେଉଁମାନେ ସ୍ଥୂଳ ଦୃଷ୍ଟି ସମ୍ପନ୍ନ ବ୍ୟକ୍ତି, ସେମାନେ ମୂଳ କେଉଁଠାରେ ବୋଲି କେବେ ଚିନ୍ତା କରି ନାହାନ୍ତି। ଏକ ଆଡ଼େ ଘୋର ତମସାଚ୍ଛନ୍ନ ସାହିତ୍ୟ ବିବର୍ଜିତ ଧର୍ମଶୂନ୍ୟ ନୀତିଶୂନ୍ୟ ପଶୁଭାବ, ଅନ୍ୟ ଆଡ଼େ ବର୍ତ୍ତମାନ ସମୟର କାବ୍ୟ, ନାଟକ, ଇତିହାସ, ବିଜ୍ଞାନ, ଦର୍ଶନ, ଧର୍ମଶାସ୍ତ୍ର। ଗୋଟେ ପଟରେ ହେଉଛି କହୁଛନ୍ତି, ଯଦି ଆମେ ଦେଖିବା, ଏକ ଆଡ଼େ ଘୋର ତମସାଚ୍ଛନ୍ନ, ତମସାଚ୍ଛନ୍ନ ଅର୍ଥାତ୍ ବିପଦ ସଂକୁଳ, ଅନ୍ଧକାରପୂର୍ଣ୍ଣ, ଅର୍ଥାତ୍ କ'ଣ? ଦୁର୍ବଳ। କ'ଣ ଦୁର୍ବଳ? ସାହିତ୍ୟ ବିବର୍ଜିତ, ଧର୍ମ ଶୂନ୍ୟ, ନୀତି ଶୂନ୍ୟ ପଶୁଭାବ, ଅର୍ଥାତ୍ ଅବିବେକୀ ଲୋକ ଗୋଟେ ପଟରେ, ଖରାପ ଲୋକ, ଅନ୍ୟ ଆଡ଼େ ବର୍ତ୍ତମାନ ସମୟର କାବ୍ୟ, ନାଟକ, ଇତିହାସ, ବିଜ୍ଞାନ, ଦର୍ଶନ, ଧର୍ମଶାସ୍ତ୍ର। ଗୋଟେ ପଟରେ ବଣମଣିଷ ଥିଲେ, ସେମାନେ ପାଠ କ'ଣ ଜାଣିନଥିଲେ, ଶିକ୍ଷା ଦୀକ୍ଷା ସେମାନଙ୍କର ନଥିଲା। ଆଉ ଆମେ ଏବେ କାବ୍ୟ, ନାଟକ, ଇତିହାସ, ବିଜ୍ଞାନ, ଦର୍ଶନ, ଧର୍ମଶାସ୍ତ୍ର ସବୁଥିରେ ଧୁରନ୍ଧର। ଏକ ଆଡ଼େ ଆଦିମ ମନୁଷ୍ୟର କାଳ୍ପନିକ ଭୂତ ପ୍ରେତ ପୂଜା, ଅପର ଆଡ଼େ ସଚିଦାନନ୍ଦ ବିଗ୍ରହ ଅନନ୍ତ ବ୍ରହ୍ମାଣ୍ଡପତିଙ୍କ ଉପାସନା। ସେମାନେ ମୂର୍ଖ। ସେମାନେ କ'ଣ କରୁଥିଲେ ନା ଭୂତ ପ୍ରେତକୁ ବିଶ୍ୱାସ କରୁଥିଲେ ଆଉ ପୂଜା କରୁଥିଲେ ଜଙ୍ଗଲରେ। କିନ୍ତୁ ଆମେ କ'ଣ କରୁଛେ ନା ବିଶ୍ୱ ବ୍ରହ୍ମାଣ୍ଡର ସ୍ରଷ୍ଟା ସଚିଦାନନ୍ଦ ବିଗ୍ରହ ପରମେଶ୍ୱର ପରମାତ୍ମାକୁ ପୂଜା କରୁଛେ। ଭାବି ଦେଖ, କେତେ ଯୁଗ ଯୁଗାନ୍ତର କଠୋର ତପସ୍ୟା ଦ୍ୱାରା ପ୍ରାଚୀନ ପୁରୁଷମାନେ ଆମମାନଙ୍କ ପାଇଁ ଏ ଅମୂଲ୍ୟ ରତ୍ନରାଜି ରାଶି ସଞ୍ଚୟ କରି ଯାଇଛନ୍ତି। ଇତିହାସରେ ଯଦି କିଛି ମାତ୍ରାର ଶିକ୍ଷାର ବିଷୟ ନଥାଏ, ତେବେ ତଥାପି ଯେଉଁ ଅତୀତ ଆମମାନଙ୍କୁ ଏତେ ରତ୍ନ ପ୍ରଦାନ କରିଅଛି ଏବଂ ଯେଉଁ ମହିମାନ୍ୱିତ ପୁରୁଷମାନେ ଆମମାନଙ୍କ ପାଇଁ ଦେହପାତ କରିଯାଇଅଛନ୍ତି, ସେମାନଙ୍କ ସମ୍ବନ୍ଧରେ କେବଳ କିଞ୍ଚିତ ଜ୍ଞାନ ଲାଭ କରିବା ହିଁ ଆମମାନଙ୍କର ସୁଖ ଲାଭର ଯଥେଷ୍ଟ କାରଣ। ଆଉ ଗୋଟିଏ କଥା ଯେ ଏ ସମସ୍ତ ଚିନ୍ତା କଲେ କିଏ ଏ ସଂସାରରେ ଏକ ମୁହୂର୍ତ୍ତ ଆମୋଦରେ ବା ଆଳସ୍ୟରେ କଟାଇପାରେ? ଅତୀତର ସନ୍ତାନ ଭବିଷ୍ୟତର ପିତା ରୂପେ ଦଣ୍ଡାୟମାନ। ପୁତ୍ର ପାଇଁ କେବଳ ପୈତୃକ ସମ୍ପତ୍ତି ରଖିଯିବା ପିତାର କର୍ତ୍ତବ୍ୟ ନୁହେଁ। ପୈତୃକ ଧନରାଶି ସଙ୍ଗେ ସ୍ୱୋପାର୍ଜିତ ସମ୍ପତ୍ତି ଯୋଗ କରିବା ହିଁ ସୁସନ୍ତାନ ଓ ସୁପିତାର କାର୍ଯ୍ୟ। ତାହା ନ କଲେ ପିତା ଓ ପୁତ୍ର ଉଭୟଙ୍କର ପ୍ରତି କର୍ତ୍ତବ୍ୟ ଲଙ୍ଘନ ଜନିତ ଅପରାଧ ଭାଗୀ ହେବାକୁ ପଡ଼େ। ବିଧାତାଙ୍କ କୌଶଳ ବିଚିତ୍ର ଯେ ଏହି କର୍ତ୍ତବ୍ୟ ପାଳନର ସୁଖ ଅପର୍ଯ୍ୟାପ୍ତ। କାର୍ଯ୍ୟ କର, ସୁଖୀ ହୁଅ, ଏହା ହିଁ ବିଧି ଓ ଆଦେଶ। ଏଥିରେ ପ୍ରଶ୍ନ ନାହିଁ ବା ଉତ୍ତର ନାହିଁ। ପ୍ରାବନ୍ଧିକ କହୁଛନ୍ତି ଯେ ଆମ ଅତୀତ ହେଉଛି ଯଥେଷ୍ଟ ବିଭବଶାଳୀ, ଆମ ଅତୀତ ହେଉଛି ଯଥେଷ୍ଟ ଐଶ୍ୱର୍ଯ୍ୟଶାଳୀ, ଆମ ଅତୀତ ହେଉଛି ଯଥେଷ୍ଟ ସୁଖମୟ। କିନ୍ତୁ ଆମେ ତାକୁ ଭାବିକିରି, କେବଳ ଅତୀତ କଥାକୁ ଭାବି ଯଦି ବର୍ତ୍ତମାନରେ ଆମେ ରହି ଭବିଷ୍ୟତକୁ ସଜାଡ଼ିବାକୁ ଚାହିଁବା, ତାହେଲେ ଆମର ପର ବଂଶଧର ସୁଖରେ ସମୟ କଟେଇବେ। ତେବେ ସେ କହୁଛନ୍ତି, ଗୋଟା ଉଦାହରଣ ଦେଉଛନ୍ତି, ପିତା ପୁତ୍ରର ଉଦାହରଣ। କ'ଣ ଯେ ବାପାର କର୍ତ୍ତବ୍ୟ ତା ପୁଅ ଝିଅଙ୍କୁ ପାଠ ପଢ଼ାଇବା, ବାପାର କର୍ତ୍ତବ୍ୟ ତା ପୁଅ ଝିଅଙ୍କ ପାଇଁ ଯେଉଁ ସମ୍ପତ୍ତି ଅଛି ତା ପୁଅ ଝିଅଙ୍କ ପାଇଁ ରଖିବା। ତେବେ କେବଳ ସେଇ ସମ୍ପତ୍ତି ପୁଅ ପାଇଁ ରଖିବା ତାର କର୍ତ୍ତବ୍ୟ, ଯେତିକି ତାର ଅଛି ସେତିକି ରଖିବ ତା ମଧ୍ୟ ନୁହେଁ, ତା ଦେହରେ କିଛି ଯୋଗ କରି ରଖିବା ଉଚିତ, ଅର୍ଥାତ୍ ପରିଶ୍ରମର ଫଳ କିଛି ରଖିବା ଉଚିତ। ଯେତିକି ମୋ ବାପା ଦେଇଛନ୍ତି, ମୋ ବାପା ଯେତିକି ମୋ ପାଇଁ ରଖିଯାଇଛନ୍ତି, ସେତିକି ଯଦି ମୁଁ ମୋ ପୁଅ ପାଇଁ ରଖିବି, ତାହେଲେ ମୁଁ ଅଧିକ କିଛି କରିନି। ଅଧିକ କେମିତି କରିବି ନା ମୁଁ ପରିଶ୍ରମ କରି ସତ୍ ଉପାୟରେ କିଛି ପଇସା ରୋଜଗାର କରି ଆଉ ତା ଦେହରେ କିଛି ମିଶେଇକିରି ପୁଅ ପାଇଁ, ମୋ ପୁଅ ପାଇଁ ରଖିବି। ଅର୍ଥାତ୍ ପ୍ରାବନ୍ଧିକ କହିବାକୁ ଚାହୁଁଛନ୍ତି, ଆଳସ୍ୟତା ଠାରୁ ଦୂରରେ ରହିବା। ବସି ଖାଇଲେ ନଈବାଲି ସରେ। ବାପା ଯେତିକି ସମ୍ପତ୍ତି ରଖିଛନ୍ତି, ତାକୁ ଯଦି ପୁଅଟି ଚାହିଁବ ଅଳସୁଆ ହେଇକରି ବସି ଖାଇବ, ତାହେଲେ ତାହା ଖୁବ୍ କମ୍ ଦିନ ଭିତରେ ସରିଯିବ। ଯେଉଁମାନେ ସ୍ଥୂଳ ଦୃଷ୍ଟି ସମ୍ପନ୍ନ ବ୍ୟକ୍ତି, ସେମାନେ ଆଉ ଅଧିକରୁ ଅଧିକ ବଢ଼େଇବାକୁ ଚାହାନ୍ତିନି। କିନ୍ତୁ ଯେଉଁମାନେ ସୂକ୍ଷ୍ମ ଦୃଷ୍ଟି ସମ୍ପନ୍ନ ବ୍ୟକ୍ତି, ସେମାନେ ଏକକୁ 100 କରିବାକୁ ଚେଷ୍ଟା କରନ୍ତି। ଯଦି ଆମ ପାଖରେ ଏକ ଅଛି, ଟଙ୍କାଟେ ଅଛି, ପିଲାଏ, ଗୋଟି ଗୋଟି କରି ପଇସା ସଞ୍ଚିଲେ ହୁଏ ଶହ ଶହ ଟଙ୍କା। ଯଦି ତମେ ଆଜି 5 ଟଙ୍କା ପାଇଛ ଆଉ ଠିକ୍ ସମୟରେ ଖାଇକିରି ଆସିଛ ଏବଂ ଠିକ୍ ସମୟରେ କଲେଜରୁ ଗଲା ପରେ ଖାଇବ, ତା ଭିତରେ ବାଟରେ ଯଦି କ'ଣ ଦେଖା ପଡ଼ୁଛି, ଏ ଘର ତ ଆଉ 2 ମିନିଟ୍ ରହିଲା, ମୁଁ କାହିଁ ଏଠି ଏଇଟାକୁ କିଣିବି? କିନ୍ତୁ ଯଦି ଷ୍ଟାଇଲ୍ ମାରି ଯେଉଁ 10 ଟଙ୍କା ତୁମ ପାଖରେ ଅଛି, ଷ୍ଟାଇଲ୍ ମାରିକିରି ଗୋଟାଏ କ'ଣ କିଣିଦେଲ, ତମେ ଟିକେ ଖାଇଲ, ତୁମ ସାଙ୍ଗକୁ ଟିକେ ଦେଲ, ବାସ୍ ଗଲା। କିନ୍ତୁ ତାହା ମୂଲ୍ୟହୀନ ବା ତୁମର ଖାଲି ପେଟରେ ସେ ଜିନିଷ ପଡ଼ିକିରି ବି ତୁମ ଦେହ ଖରାପ ହେବ। ଯଦି ଘର 10 ମିନିଟ୍ରେ ପହଞ୍ଚିଯିବ, ତାହେଲେ ଯାଇ 10 ମିନିଟ୍ରେ ଘରେ ଭାତ ଶାନ୍ତିରେ ଖାଇବ। ସେଇ ଯେଉଁ 10 ଟଙ୍କା ତୁମ ପାଖରେ ରହିଲା, ଯଦି ଏମିତି 10 10 ଟଙ୍କା କି 5 5 ଟଙ୍କା ହୁଏ, ତାହେଲେ ମାସ ଶେଷରେ ସେଇଟା 150 କି 300 ଟଙ୍କା ହେଇଯିବ। ତାହେଲେ ବର୍ଷକ ପରେ ସେଇଟା 1800 ଟଙ୍କା ହେଇଯିବନି କି? ତେଣୁ ଗୋଟିଏ ଗୋଟିଏ ପଇସା ସଞ୍ଚିଲେ ହୁଏ। କେବଳ ଆମ ବାପା ବୋଉଙ୍କ କର୍ତ୍ତବ୍ୟ ଆମକୁ ଖାଇବାକୁ ପିଇବାକୁ ଦେବା, ପିନ୍ଧିବାକୁ ଦେବା, ଟିଫିନ୍ ଖର୍ଚ୍ଚ ଦେବା, ଆମର ନିଜର କିଛି କର୍ତ୍ତବ୍ୟ ନାହିଁ, ତାହା ଭାବିବା ଉଚିତ ନୁହେଁ। ଆମ ନିଜ ପାଇଁ, ଆମ ପରିବାର ପାଇଁ, ଆମ ଗାଁ ପାଇଁ, ଶେଷରେ ଆମ ରାଜ୍ୟ ଆଉ ଦେଶ ପାଇଁ ମଧ୍ୟ ଆମର କିଛି କର୍ତ୍ତବ୍ୟ ରହିଛି। କେବଳ ଯେତିକି ସଞ୍ଚିତ ଅର୍ଥ, ଯେତିକି ସ୍ଥିତ ଅର୍ଥ, ତାକୁ ସମ୍ଭୋଗ ନ କରି, ଉପଭୋଗ ନ କରି, ପରିଶ୍ରମ କରି ଆଉ କିଛି ତା ଦେହରେ ମିଶେଇବା ହେଉଛି ଆମମାନଙ୍କର କର୍ତ୍ତବ୍ୟ। ଏଇ ମିଶେଇବାର ଅର୍ଥ ହେଉଛି ଆଗକୁ ଆଗକୁ ବଢ଼ିବା, ଅଗ୍ରଗତି କରିବା। ଯେତିକି ଅଛି ତା ତଳକୁ ନ ଯାଇ, ସେତିକିରେ ନ ରହି ଆଉ କିଛି ଉନ୍ନତି କରିବା ହେଉଛି ମଣିଷର ଧର୍ମ। ସିଏ କେଉଁ ମଣିଷ ନା ସୂକ୍ଷ୍ମ ଦୃଷ୍ଟି ସମ୍ପନ୍ନ, ଚିନ୍ତାଶୀଳ, ନିତ୍ୟ କ୍ରିୟାଶୀଳ ମଣିଷର କର୍ତ୍ତବ୍ୟ।